Hi friends, welcome to my channel. ଆଜି ରୁଦ୍ର ରେଜଲ୍ଟ ବାହାରିବ। ରୁଦ୍ର ବହୁତ ସାରା ଟେନସନ୍, ରେଜଲ୍ଟ ହେଇଥିବ କ'ଣ, ଭଲ ରେଜଲ୍ଟ ନ ହେଇଥିଲେ ମାମା ତ ବୁହେ କରେଇଦେବ। ହେ ଭଗବାନ, ଗୋଟେ ନଡ଼ିଆ ନିଅ, ହେଲେ ମୋର ରେଜଲ୍ଟ ଭଲ କରିଦିଅ। ମା ପୁଅ ବାହାରି ପଡ଼ିଲୁ ରେଜଲ୍ଟ ଆଣିବା ପାଇଁ ସ୍କୁଲ। ଫାଇନାଲ ସ୍କୁଲରେ ପହଞ୍ଚିଗଲା ପରେ ମୁଁ ମିସ୍କୁ ଦେଖାକଲି ଆଉ ମିସ୍ ରୁଦ୍ର ରେଜଲ୍ଟ ଦେଇଦେଲେ। ରେଜଲ୍ଟ ତ ବହୁତ ବଢ଼ିଆ ହେଇଥିଲା। ଆଉ ମୁଁ ମିସ୍ଙ୍କ ସହିତ ଟିକେ କଥା ହେଲି। ମିସ୍ଙ୍କ ସହିତ କଥା ହେଇଗଲା ପରେ ରୁଦ୍ରର ବହୁତ ସାରା ପ୍ରଶଂସା ମିସ୍ କରୁଥିଲେ। ଆଉ ମୁଁ ମିସ୍ଙ୍କ ସହିତ କଥା ହେଇକରି ଏବେ ବାହାରି ପଡ଼ିଲି ବାହାରକୁ। ଆଜି ତ ବହୁତ ସାରା ଆସିଥିଲେ ପ୍ୟାରେଣ୍ଟସ୍ ସବୁ ପିଲାମାନଙ୍କ ରେଜଲ୍ଟ ନେବା ପାଇଁ। ଇଏ ହେଉଛି ରୁଦ୍ର ସ୍କୁଲ, ବ୍ରାହ୍ମଣୀ ପବ୍ଲିକ ସ୍କୁଲ, ଯେଉଁକି ଖଡ଼ଗପଦର ଢେଙ୍କାନାଳରେ ଅବସ୍ଥିତ। ରୁଦ୍ରକୁ ବହୁତ ବଢ଼ିଆ ଲାଗେ ସ୍କୁଲ ଆଉ ବହୁତ ଭଲ ବି ସ୍କୁଲ ଆଉ ବହୁତ ଭଲ ବି ପାଠ ପଢ଼ା ହୁଏ। ଫାଇନାଲି ଆମେ ସ୍କୁଲରେ ଦେଖା କରିସାରିଲା ପରେ, ରେଜଲ୍ଟ ଆଣି ସାରିଲା ପରେ ବାହାରି ପଡ଼ିଲୁ ବାହାରକୁ। ରୁଦ୍ର ବାବା ଯେହେତୁ ନାହାନ୍ତି ଆଜି, ରୁଦ୍ର ପିଇସିଙ୍କ ସହିତ ଆମେ ଯାଇଥିଲୁ ସ୍କୁଲ। ଆସିଲା ପରେ ଆମେ ବାଟରେ ଭାବିଲୁ ଟିକେ ଥଣ୍ଡା ପିଇ ନେବା, କାରଣ ପ୍ରବଳ ଗରମ। ଏବେ ଆମେ ପହଞ୍ଚିଗଲୁ ଥଣ୍ଡା ଦୋକାନରେ। ଥଣ୍ଡା ଆଇସ୍କ୍ରିମ୍ ଟିକେ ଖାଇନେଲୁ, କାରଣ ରେଜଲ୍ଟ ବାହାରିଥିଲା। ମା ପୁଅ ପୁରା ଟିକେ ପାର୍ଟି ହେଇଗଲା। ଆଉ ଏତେ ଦିନ ପରେ ଟିକେ ବାହାରକୁ ଆସିଥିଲୁ, ଭଲ ଏନ୍ଜୟ କରିଦେଲୁ ମା ପୁଅ ଥଣ୍ଡା ଆଇସ୍କ୍ରିମ୍ରେ। ଥଣ୍ଡା ଆଇସ୍କ୍ରିମ୍ ଖାଇସାରିଲା ପରେ ଏବେ ବାହାରିଲୁ ଘରକୁ। ଗାଡ଼ିରେ ବସିଲୁ। ରୋଡ଼ ବହୁତ ସାରା ଫ୍ରି ଥିଲା, ଏତେ ବି ଗାଡ଼ି ମଟର ନଥିଲା ଆଉ ଆଜି କମ୍ ଖରା ଥିଲା। ଖରା ନଥିବାରୁ ଆଜି ବହୁତ ବଢ଼ିଆ ଲାଗୁଥିଲା। ମା ପୁଅ ବହୁତ ଏନ୍ଜୟ କଲୁ ଆଉ ଖୁସିରେ ଘରକୁ ଫେରିଲୁ। ମୋ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍ ନିଶ୍ଚୟ କରନ୍ତୁ। ରହିଲି, ଜୟ ଜଗନ୍ନାଥ, ବାଏ ବାଏ।